ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ଜାନୁଆରୀ ମାସଟି ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ ପ୍ରଭୃତି କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, 2024 ନବବର୍ଷର ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ଜାନୁଆରୀ ମୀନ ରାଶି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ଚାକିରି, ଆପଣଙ୍କର କାର୍ଯ୍ୟକୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଶନିଙ୍କର ସାଢ଼େସାତି ଆପଣଙ୍କ ଜୀବନରେ ଚାଲିଛି। ଦ୍ୱାଦଶ ସ୍ଥାନରେ ଶନିଦେବଙ୍କର ଉପସ୍ଥିତି ଆପଣଙ୍କ ଜୀବନରେ ରହିଛି। ବିଭିନ୍ନ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ତଥାପି ମଧ୍ୟ ଏହି ମାସରେ ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଏହି ମାସରେ କିଛି ଶୁଭ ଫଳ ପାଇବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଆପଣଙ୍କର କର୍ମାଧିପତି ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶୁଭ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମସ୍ଥାନରେ ରବି, ମଙ୍ଗଳ ଏବଂ ବୁଧ ଏହି ମାସରେ ଗୋଚର କରୁଛନ୍ତି, ଯାହାଫଳରେ କ୍ୟାରିୟରକୁ ନେଇକି, ଆପଣଙ୍କ କର୍ମକୁ ନେଇକି ଏ ମାସରେ ଆପଣ ଉନ୍ନତି କରିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଯଦି ଆପଣ ଚାକିରି କରିଛନ୍ତି, ତେବେ ଏ ମାସରେ ଆପଣଙ୍କ ପାଇଁ ପଦୋନ୍ନତିର ସମୟ ରହିଛି। ଆପଣଙ୍କର ଦରମା ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସମସ୍ତଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ। ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ତେଣୁ କର୍ମକ୍ଷେତ୍ରରେ ଆପଣ ଏହି ମାସରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ଆପଣଙ୍କ ପାଇଁ ରହିଛି ଏବଂ ଏହି ସମୟରେ ଆପଣଙ୍କୁ ମଧ୍ୟ ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ୱାର୍କ ପ୍ଲେସ୍ ଉପରେ ଏହି ମାସରେ ଆପଣ ଡେଭଲପମେଣ୍ଟ କରିବାର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ମାସଟି ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ନେଇକି କିପରି କଟିବ। ଦର୍ଶକ ବନ୍ଧୁ, ବାଣିଜ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ମଧ୍ୟ ଅନୁକୂଳ ରହିଛି। ପୂର୍ବ ମାସଗୁଡ଼ିକ ଅପେକ୍ଷାରେ ଏହି ମାସରେ ଆପଣଙ୍କୁ କିଛି ଅଧିକ ପରିମାଣରେ ଲାଭ ମିଳିବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଆପଣଙ୍କର ସପ୍ତମ ସ୍ଥାନର ଅଧିପତି ବୁଧ ଆପଣଙ୍କର ଦଶମ ସ୍ଥାନରେ ଏହି ମାସରେ ଗୋଚର କରୁଛନ୍ତି। ଆପଣଙ୍କର ଏହି ମାସରେ ରବି, ମଙ୍ଗଳ, ବୁଧ ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଏହି ମାସରେ ଆପଣଙ୍କୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଭାବିଚିନ୍ତି ଆପଣ ବାଣିଜ୍ୟ ବ୍ୟବସାୟ କରନ୍ତୁ। ଆପଣ କୌଣସି ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ ବା ଆପଣ ଅଧିକ ଅର୍ଥ ବିନିଯୋଗ କରି ଆପଣଙ୍କ ବାଣିଜ୍ୟକୁ ବିସ୍ତାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଶନିଙ୍କର ସାଢ଼େସାତି ଆପଣଙ୍କ ପାଇଁ ରହିଛି ଏବଂ ରାହୁ ଆପଣଙ୍କର ଜନ୍ମରାଶିରେ ଗୋଚର କରୁଛନ୍ତି ଏବଂ ସପ୍ତମ ସ୍ଥାନକୁ ଦେଖୁଛନ୍ତି। ସପ୍ତମ ସ୍ଥାନରେ କେତୁଙ୍କର ଉପସ୍ଥିତି ପାଇଁ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ତେଣୁ ଆପଣ ଅଳ୍ପ ଅର୍ଥ ବିନିଯୋଗ କରି ଆପଣ ବାଣିଜ୍ୟକୁ ଧୀରେ ଧୀରେ ବିସ୍ତାର କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। ଏବେ ଦେଖିବା ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ନିଶ୍ଚିତ ଭାବରେ ରହିବ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ, ଆପଣଙ୍କର ଧନ ସ୍ଥାନରେ ବୃହସ୍ପତିଙ୍କର ଗୋଚର ରହିଛି। ତେଣୁ ଆପଣଙ୍କୁ ଧନ ଆଗମନ ଯୋଗ ଆପଣଙ୍କ ପାଇଁ ରହିଛି ଏବଂ ଆପଣଙ୍କର ଧନଭାବର ସ୍ୱାମୀ, ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଗୋଚର ଯେହେତୁ କରୁଛନ୍ତି, ଏ ମାସଟିରେ ଆପଣଙ୍କର ଧନ ଆଗମନ ଯୋଗ ରହିଛି, ଧନ ସମ୍ପଦ ପ୍ରାପ୍ତ ଯୋଗ ଆପଣଙ୍କ ପାଇଁ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମରାଶିରେ ରାହୁଙ୍କର ଉପସ୍ଥିତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନିଙ୍କର ଉପସ୍ଥିତି ସାଢ଼େସାତି ପାଇଁ ଆପଣଙ୍କର ଅର୍ଥ ଅଧିକ ମଧ୍ୟ ବ୍ୟୟ ହେବାର ସମ୍ଭାବନା ରହିଛି। କିଛି ଗଚ୍ଛିତ ସମ୍ପତ୍ତି ମଧ୍ୟ ଆପଣଙ୍କର ବ୍ୟୟ ହେବ, ଆପଣଙ୍କ ଖର୍ଚ୍ଚ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣଙ୍କୁ ସାବଧାନ ରହିବା ନିହାତି ଆବଶ୍ୟକ ରହିଛି। ଆପଣ ସାବଧାନ ରୁହନ୍ତୁ, କେୟାର ରୁହନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ କିଛି ଅର୍ଥ ଆପଣ ସଞ୍ଚୟ କରିବାର ସମ୍ଭାବନା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିବ। ଏବେ ଦେଖିବା ଏହି ମାସରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ଆପଣଙ୍କର ଏହି ସମୟରେ କିଛି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ପରିବାରରେ ହସ ଖୁସି ସବୁ କିଛି ରହିବ। ସମସ୍ତଙ୍କ ସହିତ ଆପଣଙ୍କର ବୁଝାମଣା ମଧ୍ୟ ଭଲ ରହିବ। ପରିବାରରେ ସୁଖ ଶାନ୍ତି ସମୃଦ୍ଧି ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଅଯଥା ବିବାଦରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ମାସରେ ଆପଣଙ୍କର ଏଜୁକେସନକୁ ନେଇକି କିପରି ରହିଛି। ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ମାସଟି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ପ୍ରୋଗ୍ରେସ୍ କରିବାର ସମ୍ଭାବନା ରହିଛି। ଏହି ମାସରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, କୌଣସି ଇଣ୍ଟରଭ୍ୟୁ ରହିଛି, କୌଣସି ଏଣ୍ଟ୍ରାନ୍ସ ରହିଛି, ଆପଣ ନିଶ୍ଚିତ ଭାବରେ ସଫଳତା ପାଇବାର ସମ୍ଭାବନା ଯଥେଷ୍ଟ ଆପଣଙ୍କ ପାଇଁ ରହିଛି। ଆପଣ ନିଜର ପରିଶ୍ରମ ଜାରି ରଖନ୍ତୁ। ଏବେ ଦେଖିବା ଏହି ମାସରେ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇକି ଏହି ମାସରେ ମଧ୍ୟ ଆପଣ କିଛି ଶୁଭ ପରିଣାମ ଆପଣ ପାଇପାରିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷା ବହୁତ ଭଲ ରହିବ। ପିଲାମାନେ ବହୁତ ଉନ୍ନତି କରିବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଏବେ ଦେଖିବା ଏହି ମାସରେ ଆପଣଙ୍କର ଲଭ୍କୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଏହି ମାସରେ ଆପଣଙ୍କ ଲଭ୍ ଲାଇଫ୍ରେ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ଆପଣଙ୍କ ପାଇଁ କିଛି ରହିଛି। ପୂର୍ବ ମାସ ଗୁଡ଼ିକରେ ଆପଣଙ୍କର ଲଭ୍କୁ ନେଇକି ବିଭିନ୍ନ ସମସ୍ୟା ରହିଛି। ଆପଣଙ୍କ ଶନିଙ୍କ ସାଢ଼େସାତି ରହିଛି। ଆପଣଙ୍କର ଜନ୍ମ ରାଶିରେ ରାହୁ ଏବଂ ସପ୍ତମ ସ୍ଥାନରେ କେତୁଙ୍କ ଉପସ୍ଥିତି ପାଇଁ ଆପଣଙ୍କ ଲଭ୍ ଲାଇଫ୍ ପ୍ରଭାବିତ ଆସିଛି, ପ୍ରଭାବିତ ଏଯାଏ ବି ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ମାସରେ ଆପଣ ଲଭ୍ରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ଭିଜିଟିଂ କରିପାରନ୍ତି, ବୁଲିବାର ମଧ୍ୟ ସମ୍ଭାବନା ରହିଛି। ଦୂରଯାତ୍ରା କରିବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ତେଣୁ ଆପଣ ସଦାବେଳେ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଲଭ୍ ଲାଇଫ୍ ଭଲ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିପାରିବ। ଏବେ ଦେଖିବା ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପାଇଁ ଆପଣ ସାବଧାନ ରହିବା ନିହାତି ଆବଶ୍ୟକ ରହିଛି। ଆପଣଙ୍କର ଜନ୍ମ ରାଶିରେ ରହିଛନ୍ତି, ଆପଣଙ୍କର ଜନ୍ମ ରାଶିରେ ରାହୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଶନି ସାଢ଼େ ପ୍ରଭାବ ଆପଣଙ୍କ ଜୀବନ ଉପରେ ରହୁଛି। ଆପଣଙ୍କୁ ସ୍ନାୟବିକ ଦୁର୍ବଳତା ଆପଣ ଅନୁଭବ କରିପାରନ୍ତି। ଆପଣଙ୍କର ପାଦଜନିତ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ଆପଣଙ୍କ ରହିଛି ଏବଂ ଆପଣଙ୍କର ଚର୍ମ ସ୍କିନ୍ ଉପରେ କିଛି ବି ସମସ୍ୟା, ଏଲର୍ଜି ଆଦି କିଛି ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଜାନୁଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କର ଖୁସିରେ ନିଶ୍ଚିତ ଭାବରେ କଟିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଶନିଦେବଙ୍କର ମନ୍ତ୍ର ମଧ୍ୟ ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହି ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିରେ କଟିଯିବ ଏବଂ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଆପଣ ନିଶ୍ଚିତ ଭାବରେ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ। ଆପଣ ନିଶ୍ଚିତ ଭିଡ଼ିଓଟି ଅନ୍ୟମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଆପଣ ସେୟାର କରିବେ। ଧନ୍ୟବାଦ, ନମସ୍କାର।